ପରନ୍ତୁ ଆପଣଙ୍କ କଥା ମହାଦେବ, ଆପଣଙ୍କ କଥା ତ ଆପଣଙ୍କ ପରି ଅନନ୍ତ। ଆପଣଙ୍କ ସହଯୋଗ ଆଉ ସଂଯୋଗ ବିନା ମୁଁ ତ ସେହି ଅନନ୍ତ ପର୍ଯ୍ୟନ୍ତ ପହଞ୍ଚି ପାରିବିନି। ତେଣୁ ଆପଣଙ୍କୁ ବିନତି କରୁଛି, ଆପଣଙ୍କର ଏହି ଲୀଳା, ଏହି ରଚନାକୁ ଏଇଠି ବିରାମ ଦିଅନ୍ତୁ ଆଉ ଜାଗ୍ରତ ହୁଅନ୍ତୁ ଧ୍ୟାନରୁ, ଆଉ ମୋ କଥାର ଉଦ୍ଦେଶ୍ୟକୁ ସାର୍ଥକ କରନ୍ତୁ। କ୍ଷମା କରିବେ ପିତାଶ୍ରୀ, ପରନ୍ତୁ ଆପଣ ତାଙ୍କୁ ନିଜର ଶତ୍ରୁ ବୋଲି ଭାବୁଛନ୍ତି। ମୁଁ ତ ତାଙ୍କ ମନରେ ଆପଣଙ୍କ ପ୍ରତି ବୈରଭାବ ଲେଶ ମାତ୍ର ଦେଖିଲିନି। ଯଦି ସିଏ ଆପଣଙ୍କୁ ଶତ୍ରୁ ଭାବିଥାନ୍ତେ, ତେବେ ଆପଣଙ୍କ ପୁତ୍ରୀକୁ ସକୁଶଳ ଆପଣଙ୍କ ପାଖରେ ପହଞ୍ଚେଇଥାନ୍ତେ କାହିଁକି? କଣ ଏହା ତାଙ୍କର ଉଦାରତା ନୁହେଁ? ମତେ ତ ସେ କରୁଣା ଆଉ ଦୟାର ପ୍ରତିମୂର୍ତ୍ତି ପରି ଲାଗିଲେ। ଯେଉଁ ଶିବଙ୍କର ଛବି ଆପଣ ମୋ ମନରେ ଆଙ୍କିଥିଲେ, ସେ ତ ସେଇ ଛବିଠାରୁ ସମ୍ପୂର୍ଣ୍ଣ ବିପରୀତ।
ଥାଉ, ଆଉ ପଦେ ବି ଶବ୍ଦ କହିବନି।
ଯଦି ମୋର ଶବ୍ଦ ଆପଣଙ୍କୁ ଆଘାତ ଦେଇଛି, ତେବେ କ୍ଷମା ଚାହୁଁଛି ପିତାଶ୍ରୀ। ପରନ୍ତୁ ଏହି ବାଣୀ କେବଳ ସତ୍ୟ କହିବା ଜାଣିଛି, ଆଉ ଇଏ ଆପଣଙ୍କ ଶିକ୍ଷାର ପରିଣାମ।
ବହୁତ ହେଇଗଲା। ଜଣେ ପିତାଙ୍କର ଭଲ ପାଇବା ଦଣ୍ଡ ଆଉ ଘୃଣାରେ ବଦଳିବା ପୂର୍ବରୁ ନିଜର ଜିହ୍ୱାକୁ ବିରାମ ଦିଅ ସତୀ।
ହେ ନାରାୟଣ, ରକ୍ଷା କରନ୍ତୁ।
ନାରାୟଣ ନାରାୟଣ। ପ୍ରଭୁ, ସଂସାରର ପ୍ରଥମ ପ୍ରେମ କାହାଣୀ ଆରମ୍ଭ ହେଇସାରିଛି।
ଆଉ ଏ ସଂସାରର ପ୍ରଥମ ଭାତୃବିରୋଧ କଥା ମଧ୍ୟ।
ଭାତୃବିରୋଧ କଥା? ମୁଁ କିଛି ବୁଝିପାରିଲିନି ପ୍ରଭୁ।
ଦେବର୍ଷି, ଏହି ପ୍ରେମ କଥା ତୁମର ଜ୍ୟେଷ୍ଠ ଭ୍ରାତା ଶିବଦ୍ରୋହୀ ପ୍ରଜାପତି ଦକ୍ଷଙ୍କ ପୁତ୍ରୀ ସତୀ ଆଉ ଶିବଙ୍କର। ସେଥିପାଇଁ ଆପଣ ମଧ୍ୟ ଏହି ପ୍ରଚେଷ୍ଟା କରିବେ ଦେବର୍ଷି, ଯେପରି ଏ ପ୍ରେମ କଥା ସମ୍ପୂର୍ଣ୍ଣ ନ ହେଉ।
ମୁଁ କିନ୍ତୁ ଏଭଳି କାହିଁକି ଚାହିଁବି ପ୍ରଭୁ?
କାରଣ ପ୍ରଜାପତି ଦକ୍ଷ ତୁମର ଜ୍ୟେଷ୍ଠ ଭ୍ରାତା ଦେବର୍ଷି। ଏହି ପ୍ରେମ କଥା ତାଙ୍କ ସହ ମଧ୍ୟ ସମ୍ବନ୍ଧିତ। ଏହି କ୍ଷେତ୍ରରେ ତୁମେ ତାଙ୍କୁ ବିରୋଧ କିପରି କରିବ?
ପ୍ରଭୁ, ମୁଁ ଜାଣିନାହିଁ ଇଏ ମୋର ପରୀକ୍ଷା ନା ଆପଣଙ୍କର ପରାମର୍ଶ, କିନ୍ତୁ ଗୋଟିଏ କଥା ଅକାଟ୍ୟ ସତ୍ୟ, ଆପଣଙ୍କର ଆଜ୍ଞା ପାଳନ କରିବା ମୋର ଧର୍ମ, ଆଉ ଆପଣଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବା ମୋ ଜୀବନର ଲକ୍ଷ୍ୟ।
ତେବେ ଯେଉଁ ପ୍ରକାରେ ଏହି ବିରହ ଆଉ ମିଳନର କଥାରେ ସର୍ବଦା ତୁମର ଭୂମିକା ରହିଆସିଛି, ସେହି ପ୍ରକାରେ ଏହିଥର ମଧ୍ୟ ଶିବ ଏବଂ ଶକ୍ତିଙ୍କର ପ୍ରେମ କଥାକୁ ପୂର୍ଣ୍ଣତାରେ ପହଞ୍ଚାଇବା ପାଇଁ ତୁମକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବାକୁ ପଡ଼ିବ ଦେବର୍ଷି। ଶିବ ଆଉ ଶକ୍ତିଙ୍କର ଏହି ପ୍ରେମ କଥାକୁ ନୂତନ ଭାବରେ ତୁମକୁ ହିଁ ପରିଚିତ କରାଇବାକୁ ହବ।
ଇଏ ତ ମୋର ସୌଭାଗ୍ୟ ହବ ପ୍ରଭୁ।
ଆଉ କେବଳ ସେତିକି ନୁହେଁ ଦେବର୍ଷି, ଆଗକୁ କାଳାନ୍ତରରେ ମଧ୍ୟ ଏହି ପ୍ରେମ କଥାର ପୂର୍ଣ୍ଣତାର ସାକ୍ଷୀ ତୁମେ ହିଁ ରହିବ।